ନମସ୍କାର, ମୋ ନାଁ ରଚିତା ଋତୁପର୍ଣ୍ଣା ଜେନା। ବାପାଙ୍କ ନାଁ ଶ୍ରୀଯୁକ୍ତ ପ୍ରଶାନ୍ତ ଜେନା, ମାଆଙ୍କ ନାଁ ଶ୍ରୀମତୀ ରତ୍ନପ୍ରଭା ଜେନା। ମୋ ଚିତ୍ରଗୁରୁଙ୍କ ନାମ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ। ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମରେ ମୋର ଜନ୍ମ। ମୁଁ ପ୍ରାଚୀନ କଳାକେନ୍ଦ୍ର ମହାବିଦ୍ୟାଳୟର ଚତୁର୍ଥ ବର୍ଷର ଛାତ୍ରୀ ଅଟେ। ମୁଁ ଓକା ମ୍ୟୁଜିକ୍ ତରଫରୁ ଦିଆଯାଇଥିବା ତିନୋଟି ପ୍ରଶ୍ନ ମଧ୍ୟରୁ ମୁଁ ମୋ ଜିଲ୍ଲାକୁ ନେଇ ଚିତ୍ରଟି ପରିବେଷଣ କରିବି। ଧନ୍ୟବାଦ।
ଓକା ମ୍ୟୁଜିକ୍ ତରଫରୁ ଆମକୁ ତିନୋଟି ପ୍ରଶ୍ନ ଦିଆଯାଇଥିଲା: ମୋ ଗାଁ, ମୋ ଜିଲ୍ଲା, ମୋ ଓଡ଼ିଶା। ମୁଁ ମୋ ଜିଲ୍ଲାକୁ ନେଇ ମୋ ଚିତ୍ର ପ୍ରସ୍ତୁତ କରିଛି। ମୋ ଜିଲ୍ଲା ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାରେ ବହୁତ ସାରା ଇତିହାସ ରହିଛି, କିମ୍ବଦନ୍ତୀ ରହିଛି, ପୌରାଣିକ କଥାବସ୍ତୁ ରହିଛି। ଏମାନଙ୍କୁ ନେଇ ଚିତ୍ରଟି ଆଙ୍କିବା ଖୁବ୍ ଖୁସିର କଥା। ମୋ ଚିତ୍ରଟି ଆପଣମାନଙ୍କୁ ପସନ୍ଦ ଆସିବ, ଏହା ମୋର ଆଶା। ମୋ ଚିତ୍ର ମଧ୍ୟରେ ମୁଁ କପିଳାସର ଚନ୍ଦ୍ରଶେଖରଙ୍କୁ ରଖିଛି, କଳ୍ପନା ଦାସଙ୍କୁ ରଖିଛି, ବାଜିରାଉତଙ୍କୁ ରଖିଛି। ଜୋରନ୍ଦା ମହିମା ଗାଦିର ଗୋଟିଏ ବିଶାଳକାୟ ଘଣ୍ଟି ଅଛି, ମୁଁ ତାକୁ ସ୍ଥାନ ଦେଇଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ।
ନମସ୍କାର, ମୋ ନାଁ ରଚିତା ଋତୁପର୍ଣ୍ଣା ଜେନା। ଓକା ମ୍ୟୁଜିକ୍ ତରଫରୁ ଆମକୁ ତିନୋଟି ପ୍ରଶ୍ନ ଦିଆଯାଇଥିଲା: ମୋ ଗାଁ, ମୋ ଜିଲ୍ଲା, ମୋ ଓଡ଼ିଶା। ମୁଁ ମୋ ଜିଲ୍ଲାକୁ ନେଇ ମୋ ଚିତ୍ରଟି ମୁଁ ଆଙ୍କିଛି। ମୋ ଚିତ୍ର ମଧ୍ୟରେ ମୁଁ କଳ୍ପନା ଦାସଙ୍କୁ ରଖିଛି, ବୀର ବାଳକ ବାଜିରାଉତଙ୍କୁ ରଖିଛି, କପିଳାସ ମନ୍ଦିର ରଖିଛି, ମହିମା ଗାଦିରେ ଲାଗିଥିବା ଜୋରନ୍ଦା ମହିମା ଗାଦିରେ ଲାଗିଥିବା ବିଶାଳକାୟ ଘଣ୍ଟିକୁ ମୁଁ ସ୍ଥାନ ଦେଇଛି। ମୋ ଜିଲ୍ଲା ଢେଙ୍କାନାଳ ଗଡ଼ଜାତର ଗାଥା ଗାଏ। ଏଠି ଅନେକ ଇତିହାସ ରହିଛି, ଅନେକ କିମ୍ବଦନ୍ତୀ ରହିଛି, ଅନେକ ଅନେକ ପୌରାଣିକ କଥାବସ୍ତୁ ମଧ୍ୟ ରହିଛି। ଏଠି ଅନେକ ମନ୍ଦିର ରହିଛି, ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। କପିଳାସ ରହିଛି, ସାଇ ମନ୍ଦିର ରହିଛି, ମହିମା ଜୋରନ୍ଦାରେ ମହିମା ଗାଦି ରହିଛି, ସପ୍ତଶଯ୍ୟା ରହିଛି, ଢେଙ୍କାନାଳ ରାଜବାଟୀ ରହିଛି, ଅନନ୍ତ ଶୟନ ରହିଛି, ସାପୁଆ ଡ୍ୟାମ୍ ରହିଛି, ମା ବିଲେଇଶୁଣୀ ମନ୍ଦିର ରହିଛି, ଦଦରା ଘାଟି ମଧ୍ୟ ରହିଛି, ଦଣ୍ଡାଧର ଡ୍ୟାମ୍ ମଧ୍ୟ ରହିଛି। ଏଠି ଅନେକ କିଛି ଅଛି ବଖାଣିବା ପାଇଁ, କିନ୍ତୁ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଏସବୁକୁ କହିବା ସମ୍ଭବପର ନୁହଁ। ଢେଙ୍କାନାଳର ମୁଖ୍ୟ ଆକର୍ଷଣ ହେଉଛି ଲକ୍ଷ୍ମୀ ପୂଜା ଏବଂ ଢେଙ୍କାନାଳ ବରା ହେଉଛି ବିଖ୍ୟାତ। 1999 ମସିହା 31 ଡିସେମ୍ବର ଦିନ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲାରେ ତିନୋଟି ଉପଖଣ୍ଡ ରହିଛି। ଢେଙ୍କାନାଳ ଜିଲ୍ଲାରେ ଆଠଟି ବ୍ଲକ ରହିଛି। ଆଠଟି ବ୍ଲକ ରହିଛି। ଏହି ଆଠଟି ବ୍ଲକର ନାମ ହେଉଛି ଢେଙ୍କାନାଳ, ଗଁଦିଆ, ଓଡ଼ାପଡ଼ା, କାମାକ୍ଷାନଗର, ଭୁବନ, କଙ୍କଡ଼ାହାଡ଼, ପରଜଙ୍ଗ ଏବଂ ହିନ୍ଦୋଳ। ଢେଙ୍କାନାଳ ଜିଲ୍ଲାରେ 1337ଟି ଗ୍ରାମ ରହିଛି। ଢେଙ୍କାନାଳ ଜିଲ୍ଲାର ଜନସଂଖ୍ୟା ହେଉଛନ୍ତି 11,92,948। ଢେଙ୍କାନାଳ ଜିଲ୍ଲାରେ ଅନେକ ବୀରମାନେ ଥିଲେ। ଅନେକ ବୀରମାନଙ୍କର ଗାଥା ଏଠି ଢେଙ୍କାନାଳ ଅନେକ ବୀରମାନଙ୍କର ଗାଥା ଏଠି ଗାଉଛି। ଢେଙ୍କା ଶବରରୁ ଢେଙ୍କାନାଳ ଜାତ। ଏଠି କବି ବ୍ରଜନାଥ ଢେଙ୍କାନାଳ ମାଟିର ସୁତ, ସାରା ରାଜ୍ୟରେ ସେ ଜଣା। ନାରୀ କବିନେତ୍ରୀ ସୁଲକ୍ଷଣା ଦେବୀ, ନନ୍ଦିନୀ ହୁଅନ୍ତୁ ଅବା ଆମର କଳ୍ପନା ଦାସ ହୁଅନ୍ତୁ, ସମସ୍ତେ ସମସ୍ତେ ଏମାନଙ୍କର ଜୟ ଜୟ ଗାନ କରନ୍ତି। ସମସ୍ତେ ଏମାନଙ୍କୁ ଚିର ଅମର କରି ରଖିଛନ୍ତି। ଢେଙ୍କା ଶବରରୁ ଢେଙ୍କାନାଳ ଜାତ, ଗାଏ ଏଠି ଗଡ଼ଜାତର ଗାଥା। କେବେ ସେ ମଥାକୁ ତାର ନୁଆଇଁ ନାହିଁ ଏବଂ ନୁଆଇବ ନାହିଁ ମଧ୍ୟ। ନୁଆଇଁ ନଥିଲା, ନୁଆଇବ ନାହିଁ ମଧ୍ୟ। ଭାରତରେ ଅନେକ ଗୁଡ଼ିଏ ଶୈବପୀଠ ରହିଛି। ଏମାନଙ୍କ ମଧ୍ୟରୁ କପିଳାସ ହେଉଛି ଅନ୍ୟତମ। ଏହାକୁ ଦ୍ୱିତୀୟ କୈଳାସ ରୂପେ ମଧ୍ୟ ଜଣାଯାଏ। ଓଡ଼ିଶାର କପିଳାସ ମନ୍ଦିର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରରେ ଚନ୍ଦ୍ରଶେଖର ମହାଦେବ ପୂଜା ପାଆନ୍ତି। ଏହାର ମୁଖ୍ୟ ମନ୍ଦିରର ଉଚ୍ଚତା 60 ଫୁଟ। ମନ୍ଦିରକୁ ଯିବା ପାଇଁ ଦୁଇଟି ବାଟ ରହିଛି। ଦୁଇଟି ବାଟ ରହିଛି। 1352 ପାହାଚ ବିଶିଷ୍ଟ ଜଙ୍ଗଲ ନାହିଁ ମଧ୍ୟ। ନୁଆଇଁ ନଥିଲା, ନୁଆଇବ ନାହିଁ ମଧ୍ୟ। ଭାରତରେ ଅନେକ ଗୁଡ଼ିଏ ଶୈବପୀଠ ରହିଛି। ଏମାନଙ୍କ ମଧ୍ୟରୁ କପିଳାସ ହେଉଛି ଅନ୍ୟତମ। ଏହାକୁ ଦ୍ୱିତୀୟ କୈଳାସ ରୂପେ ମଧ୍ୟ ଜଣାଯାଏ। ଓଡ଼ିଶାର କପିଳାସ ମନ୍ଦିର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରରେ ଚନ୍ଦ୍ରଶେଖର ମହାଦେବ ପୂଜା ପାଆନ୍ତି। ଏହାର ମୁଖ୍ୟ ମନ୍ଦିରର ଉଚ୍ଚତା 60 ଫୁଟ। ମନ୍ଦିରକୁ ଯିବା ପାଇଁ ଦୁଇଟି ବାଟ ରହିଛି। ଦୁଇଟି ବାଟ ରହିଛି। 1352 ପାହାଚ ବିଶିଷ୍ଟ ଜଙ୍ଗଲୀ ରାସ୍ତାଟିଏ ମଧ୍ୟ ରହିଛି ଏବଂ ବାରବାଙ୍କ ଦେଇ ଆପଣ ଗାଡ଼ିରେ ମଧ୍ୟ ଯାଇପାରିବେ। ଗଙ୍ଗବଂଶର ରାଜା ଏହାକୁ 1646 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ଏହି ମନ୍ଦିରର ଯୁଗମୋହନଟି ସମ୍ପୂର୍ଣ୍ଣ କାଠରେ ତିଆରି କରାଯାଇଛି। ଏଠାରେ ଅନେକ ଇତିହାସ ରହିଛି। ପ୍ରଭୁ ଶିଖରେଶ୍ୱରଙ୍କ ମହିମା ଅପାର। ମୋ ଚିତ୍ର ମଧ୍ୟରେ ମୁଁ ଢେଙ୍କାନାଳର କଳ୍ପନା ଦାସଙ୍କୁ ସ୍ଥାନ ଦେଇଛି।
ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସ ଢେଙ୍କାନାଳର ଗର୍ବ ଓ ଗୌରବ। ସେ ଥିଲେ ଓଡ଼ିଶାର ପ୍ରଥମ ଏଭରେଷ୍ଟ ଆରୋହଣକାରୀ, ଯିଏକି 2008 ମସିହାରେ ରେକର୍ଡ ସୃଷ୍ଟି କରିଥିଲେ ପ୍ରଥମ ଓଡ଼ିଆ ଭାବରେ। ସେ ଢେଙ୍କାନାଳ ସାରିଆପଡ଼ା ଗ୍ରାମରେ ଜନ୍ମ ନେଇଥିଲେ। 2019ରେ ଅକାଳ ବିୟୋଗ ଘଟିଥିଲା। ସେ 2019ରେ ମାଉଣ୍ଟ ଏଭରେଷ୍ଟ ଚଢ଼ି ସଫଳତାର ସହିତ ଶେଷ କରିଥିଲେ। ସେ କିନ୍ତୁ ଜୀବିତ ଫେରିନଥିଲେ, ଫେରିଥିଲେ ମୃତ ଅବସ୍ଥାରେ। ତାଙ୍କୁ ନେଇ ଓଡ଼ିଶା ଗର୍ବ କରେ, ଓଡ଼ିଶାର ଲୋକ ଗର୍ବ କରନ୍ତି। ସେ ଆମ ଭିତରେ ଚିର ଅମର ହୋଇ ରହିବେ। ଯେଉଁ ବିଶାଳ ଘଣ୍ଟି ରହିଛି, ସେ ଉପରେ ମୁଁ କିଛି କହିବି। ଏଇ ଘଣ୍ଟିର ଓଜନ ହେଉଛି 3 ଟନ୍। ଏହା ଦୁର୍ଭାଗ୍ୟବଶତଃ କୌଣସି ଶବ୍ଦ ପ୍ରକାଶ ପାଉନାହିଁ ଏଥିମଧ୍ୟରୁ, କିନ୍ତୁ ଏସିଆ ମହାଦେଶର ଇଏ ହେଉଛି ସବୁଠାରୁ ବୃହତ୍ତମ ଘଣ୍ଟି ବୋଲି ସମସ୍ତେ ଜାଣନ୍ତି। କିଛି କିଛି ଲୋକ କୁହନ୍ତି କି ୟାର କୌଣସି ତାତ୍ପର୍ଯ୍ୟ ନାହିଁ, କିନ୍ତୁ ମୋ ମତରେ ଏହାକୁ ଯେଉଁମାନେ ଜାଣିନାହାନ୍ତି ଜାଣିବା ଦରକାର। ଏହି ଘଣ୍ଟି ବହୁତ ବିଶାଳ, ଏସିଆ ମହାଦେଶର ବଡ଼ ଘଣ୍ଟି ରୂପେ ଜଣାଯାଏ। 1926 ମସିହା ଏକ ଶୀତୁଆ ସକାଳ। ସେଦିନର ତାରିଖ ଅବା ଇତିହାସର ମନେ ନାହିଁ, କିନ୍ତୁ ସେ ଥିଲେ ଜଣେ ବୀର ବାଳକ। ସେ ଥିଲେ ବାଜି ରାଉତ। ବାଜି ରାଉତଙ୍କର ଗାଥା ସମଗ୍ର ଓଡ଼ିଶା ଗାଏ, ଓଡ଼ିଆବାସୀ ଗାଆନ୍ତି। ତାଙ୍କର ବୀରତ୍ୱର ଗାଥା ସମସ୍ତେ ଜାଣିଛନ୍ତି। ଇଂରେଜ ସରକାରଙ୍କର ଗୁଳିରେ ସେ ତାଙ୍କର ପ୍ରାଣ ହରାଇଥିଲେ, ତାଙ୍କ ଜୀବନ ଦୀପଟି ଲିଭି ଯାଇଥିଲା। ବାଜି ରାଉତଙ୍କ ବିଷୟରେ ଯେତେ ଯାହା କହିଲେ ବି କମ୍ ହେବ। 12 ବର୍ଷ ବୟସରେ ବାଜି ରାଉତ ପ୍ରାଣତ୍ୟାଗ କରିଥିଲେ। ମୋ ଜିଲ୍ଲା ଢେଙ୍କାନାଳରେ ଅନେକ କିଛି ଜିନିଷ ଅଛି, ଯାହାକୁ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ପ୍ରତିପାଦନ କରିବା ସମ୍ଭବ ନୁହଁ। ଯାହା ଯେତିକି ତଥ୍ୟ ଜାଣିଥିଲି, ତାହାକୁ ମୁଁ ଉପସ୍ଥାପନା କରିଛି। ଧନ୍ୟବାଦ।
ଓକା ମ୍ୟୁଜିକ୍ର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋ ନାମ ରଚିତା ଋତୁପର୍ଣ୍ଣା ଜେନା। ବାପାଙ୍କ ନାମ ଶ୍ରୀଯୁକ୍ତ ପ୍ରଶାନ୍ତ ଜେନା, ମାଆଙ୍କ ନାମ ଶ୍ରୀମତୀ ରତ୍ନପ୍ରଭା ଜେନା। ମୋ ଚିତ୍ରଗୁରୁଙ୍କ ନାମ ଶ୍ରୀଯୁକ୍ତ ମନୋଜ ଦାସ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପଟଣା ଗ୍ରାମର ଝିଅ ମୁଁ। ମୋ ଜିଲ୍ଲା ଢେଙ୍କାନାଳ କଳା, ସଂସ୍କୃତି ଓ କ୍ରୀଡ଼ାର ଜିଲ୍ଲା, ତାକୁ ନେଇ ମୁଁ ଗର୍ବ କରେ। ମୁଁ ଯେଉଁ କଥାବସ୍ତୁ ଉପରେ ଚିତ୍ରଟି ଆଙ୍କିଛି, ଆଶା କରୁଛି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ।